ହଁ, ମୁଁ ସେଇଟା ଜାଣିନି। ସୋ ବେସିକାଲି ମୁଁ ବମ୍ବେରେ କାମ କରେ, ମୋର ସେଇଠି ଇଣ୍ଡଷ୍ଟ୍ରି। ତ ଏଇ ଫିଲ୍ମଟା ମୋ ଗାଁର କାହାଣୀ, ଓଡ଼ିଶାର କାହାଣୀ, ଓଡ଼ିଆ ଲୋକଙ୍କୁ ନେଇକିରି ବନାହେଇଛି। ଓଡ଼ିଆ ଲୋକ ଲେଖିଛି, ଓଡ଼ିଆ ଲୋକ ଡିରେକ୍ଟ କରିଛି। ଟେକ୍ନିସିଆନ ମୋର ବମ୍ବେରୁ ଆସିଛନ୍ତି। ନହେଲେ ବାକି ଏଇଟା ପିଓର ଓଡ଼ିଆ ଖାଣ୍ଟି କାହାଣୀ। ଆଉ ଏଇଟା ଆମେ ସେ ଯୋଉ ଭଉଣୀ ଜଣେ ଏବେ ପଚାରୁଥିଲେ, ଏତେ ଖର୍ଚ୍ଚ କରିଦେଲେ ଫିଲ୍ମର କଲେକ୍ସନ କିଏ? ମୁଁ କହିଲି ସେଇଟା ଟିକେ ଆମେ ଫାର୍ଷ୍ଟ ଫିଲ୍ମ ତ ଇମୋସନ ହେଇକି ବନେଇଦେଲୁ। ଫିଲ୍ମର କମର୍ସିଆଲ ଆଉ ହିସାବ ବନେଇ ମାନେ ଭଲ ପାଇବାରେ ବନେଇଛୁ। ଆଶା କରୁଛୁ ଏଇଟା ସମସ୍ତଙ୍କୁ ଭଲ ଲାଗିବ।
ପୂର୍ବରୁ ଆମେ ଦେଖୁଛୁ ତିନିଟା ହିରୋ, ତିନିଟା ହିରୋଇନ କାମ କରୁଥିଲେ। ଏଇ ସିନେମାରେ ପୁଣି ଆମେ ଦିଟା ହିରୋ, ଦିଟା ହିରୋଇନ ଦେଖିବାକୁ ପାଉଛୁ।
ମୋ ଫିଲ୍ମରେ କେହି ହିରୋ ନାହାନ୍ତି, କେହି ହିରୋଇନ ନାହାନ୍ତି, ସମସ୍ତେ କ୍ୟାରେକ୍ଟର। ମୁଁ ହିରୋ ହିରୋଇନ ଫିଲ୍ମ ମୁଁ ନିଜେ ଦେଖିନି, ମୁଁ କେବେ ଦେଖିନି। ଆଇଟମ୍ ଗାନା ମୁଁ ନିଜେ ଦେଖିନି। ଏମାନଙ୍କୁ ଯାହା ଦେଖୁଛନ୍ତି ସେମାନେ କିଏ ବୋଧେ ଆଗରେ ଟିକେ ଥିବ, କିଏ ପଛରେ ଥିବ, କିନ୍ତୁ ସମସ୍ତେ କ୍ୟାରେକ୍ଟର।
ବାହାଘରକୁ ନେଇକି କଣ ମେସେଜ?
ବାହାଘରକୁ ନେଇକିରି ନୁହେଁ, ବାହାଘରଟା ଆପଣମାନଙ୍କୁ ଡାଇଭର୍ଟ କରିବା ପାଇଁ ଅଛି। ଫିଲ୍ମରେ ବହୁତ ଅଛି ଅଲଗା ଜିନିଷ। ବାହାଘରଟା ଖାଲି ସରପ୍ରାଇଜ ଏଲିମେଣ୍ଟ ଅଛି।